ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ତନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି କି ବାର? ଆଜି ଗୁରୁବାର। ଆଉ ଟିକେ ଶୋଇଥିଲି, ଏବେ ଆସିକି 5:30 ହେଲାଣି। ଯାଉଛି ଘର ଫର ଟିକେ ଝାଡ଼ୁ କରିବି। ଆଉ ଗୁନୁ ତାର ଶୋଇଛି, ତା ଦେହଟା ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି, ସେ ଶୋଇଛି। ଧନ ଟ୍ୟୁସନ୍ ଯାଇଛି, ବାବା ତ ଦୋକାନ ଯାଇଛନ୍ତି। ଆଉ ଏବେ ଯାଉଛି ଘର ଟିକେ ଓଳେଇବି। ଆଉ ଯଦି ମୋ ଭିଡ଼ିଓରେ ପ୍ଲିଜ୍ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବେ। ଦେଖନ୍ତୁ, ଗୁନୁ ମୋର ଶୋଇଛି ଏଠି। ତା ଦେହ ଭଲ ନାହିଁ, ତାକୁ ପୁରା ଥଣ୍ଡା ଏତେ ଜୋର ହେଇଯାଇଛି, ସେ ଶୋଇଛି ପୁରା। ଆଉ ଚାଲନ୍ତୁ, ମୁଁ ମୋ କାମ କରିବି। ତମ ଦେହ ଭଲ ହେଇଗଲା? ବାହାର କର ବହି। ଟୋଟାଲି କହୁଛି ମୁଁ ପାଠ ପଢ଼ିବିନି। ଦେହ ଯେଉଁ ପାଠ ପଢ଼ିବାକୁ କହିଲା ବେଳକୁ କହୁଛି ମୋ ଦେହ ଖରାପ ଅଛି। ଗେଲୁ, ଏ ଗେଲୁ, ତମ ଦେହ ପା ଭଲ ହେଇଗଲା? ଏଇଠିକି ଆଇଲ ଦେଖିବା, ଏଇଠିକି ଆସିଲ ଦେଖିବା। ତମ ଦେହ ପା ଭଲ ହେଇଗଲା? ମିଛି ମିଛିକା କହୁଛି ମୋ ପେଟ ଦେହ ଭଲ ହେଇନି। ଏଇ ବା ତମର ଆଉ କାଶ ନାହିଁ? କାଶ ଅଛି? ଆଉ କାଶ ନାହିଁ? ନାଇଁ, ମିଛ କୁହନି, କାଶ ନାହିଁ, ତମ ଦେହ ଭଲ ହେଇଗଲା।
ऐसे ही मम्मा, बच्चों को जब ऐसे सर्दी जुकाम हो जाता है और उन्हें जब पढ़ाई नहीं करना पड़ता है और वो बस मजे करते रहते हैं, कोई उन्हें कुछ नहीं कहता, वो इसका फायदा उठाने लगते हैं, वो ठीक हो गए होंगे, पर वो नहीं कहते होंगे नहीं हमें और हो गया है, और हमें सर्दी हो गया है।
ହେଲା। ତୁ ଜଲ୍ଦି ପଢ଼, ଓଡ଼ିଆ ପୁଣି ପଢ଼ିବାର ଅଛି, ହିନ୍ଦୀ ପଢ଼ିବାର ଅଛି।
कर रहा है।
ହିନ୍ଦୀ ବି କିଛି ହେଇନି, ଓଡ଼ିଆ କିଛି ହେଇନି, ସବୁ ପଢ଼ ଜଲ୍ଦି। ଗୁନୁର ଦେହ ଭଲ ହେଇଗଲାଣି, ସେ କିନ୍ତୁ ପାଠ ପଢ଼ିବାକୁ ଡାକିଲା ବେଳକୁ ମିଛରେ କହୁଛି ମୋ ଦେହ ଖରାପ, ମୁଁ ପଢ଼ିବିନି। ସ୍କୁଲ ଯାଉନି, ଟ୍ୟୁସନ୍ ଯାଉନି, କିଛି ନାହିଁ। ଗୁନୁ, ଗେଲୁ, ଏଇଠୁ ଏଇଟା ବାଡ଼ି ଖଣ୍ଡେ ଧରିକି ଯିବି, ଦି ଜଣଙ୍କୁ ପିଟିବି, ହେଲା।
वो जाओ यहाँ को जाओ ना, बर्थडे बना लो, बर्थडे बनाओ, बर्थडे बना लो। ओके, केक वेक बना के बना रहा है।
କାଲିଠୁ ଦିଦି ପାଖକୁ ଯିବୁ ଟ୍ୟୁସନ୍ ନା? ଆଉ ଏତେ ରୋଲ୍ କରନା, କାଲିଠାରୁ ଯିବୁ। ଓକେ। ସେ କିଏ? ସେ କିଏ? ଟେଡିର ବାର୍ଥଡେ? ଟେଡିର ବାର୍ଥଡେ କରୁଛ? ହୁଁ, ଟେଡିର, ମତେ କୁହ, ଟେଡିର ବାର୍ଥଡେ କରୁଛ? ଆଉ କାହାର ବର୍ଥଡେ? କେତେ ଝାଳ ବୋହୁଛି ତା ମୁଣ୍ଡରୁ, ଥଣ୍ଡା ତାକୁ ହେଇଛି ବୋଲି ମେଡିସିନ ଖାଉଛି। କେତେ ଝାଳ ବୋହୁଛି ତା। ହାତୀ ବର୍ଥଡେ। ସେ କିଏ? କାକୁ? ସେ ଗୁନୁ, ସେ ଗେଲୁ। ଏବେ ମୁଁ ତଡ଼କା କରିବାକୁ ଯାଉଛି। ତଡ଼କା ସିଝେଇକି ରଖିଦେଇଛି ତା ଯେଉଁ ତଡ଼କା ଯାଇ, ଆଉ ତାକୁ ଏବେ ମସଲା କଷିବି। ରାତି ହେଇଗଲାଣି। ଆଉ ମସଲାରେ ଅଦା, ରସୁଣ, ପିଆଜ ଏମିତି ବାଟିଥିଲି ଆଉ ଏମିତି କଷୁଛି। ଆଉ ରୁଟି କରିବି। ଆଉ ରାତି ହେଲାଣି, ରୁଟି ଆଉ ତଡ଼କା।
କେତେ କଷ୍ଟ ପାଇଲାଣି ଗୁନ। କାଶ।
ଆଜ୍ଞା କୁହ।
କାଶ ବନ୍ଦ ହେଇଗଲା? ହଉନି? ହଉ, ଓସି ଖାଇଲାଣି, କମିଯିବ। ମାମା ଭିକ୍ସ ଲଗେଇ ଦଉଛି, ସବୁ ଠିକ ହେଇଯିବ, ଦେହ ଭଲ ହେଇଯିବ, ହେଲା। କାଲିକି ତମ ଦେହ ଭଲ ହେଇଯିବ, ଓକେ ହେଇଯିବ, ହେଲା।
ମାମା ଦେହକୁ ସବୁ ପଳେଇ ଆଇଲା। ହଁ, you go ଆସିବ।
ବି ଆସିବ କାଲି ତମ ଦେହ। ହଁ, ସ୍ୱାଗତ ପାଇଁ ବି କାର କାଲି ଆଣିଦେବି, ହେଲା ତମ।
ସ୍ୱାଗତ ୟୁ ମାନେ ୟୁରେ ଯିବ, ଇଞ୍ଜେକ୍ସନ ନବ।
ସ୍ୱାଗତ ୟୁ ଆମ୍ବୁଲାନ୍ସରେ ଯିବ କାହିଁକି ବାବା? କ'ଣ ହେଇଛି କି ତୁ ଆମ୍ବୁଲାନ୍ସରେ ଯିବୁ?
ଉଇ ଉଇରେ ଯିବ, ଇଞ୍ଜେକ୍ସନ ଦିଆହବ।
ଟିକେ ଥଣ୍ଡା ହେଇଛି, କାଶ ହେଇଛି, କମି ଯାଇଛି, ତୁ ଏକା ଉଇ ଉଇ ଆମ୍ବୁଲାନ୍ସରେ ଯିବୁ କାହିଁକି? ଏତେ କଥା ଭାବୁଛୁ ତୁ କହିଲୁ? ହାଁ, ଟିକେ ଦେହ ଖରାପ ହେଇଛି, ମେଡିସିନ ଖାଇଛି।
ମାମା ଯିବ, ମାମା ଯିବ।
କାହିଁକି ମାମା କାହିଁକି ଯିବ? ମାମା କାହିଁକି ଯିବ ନା ତମକୁ କିଏ ଯିବାର ନାହିଁ ତ, ସବୁ ଠିକ ହେଇଯିବ ବ୍ୟସ୍ତ।
କହୁଛି ଉଇ ଉଇରେ ଯିବ, ଇଞ୍ଜେକ୍ସନ ଦିଆ। କେତେ କଥା ସେ କହୁଛି।
ସ୍ମାର୍ଟ ହେଇଗଲେଣି ଆଜିକାଲି ପିଲା ଆଉ।
ଗେଲୁ, ଗେଲୁ, ଆଇଲୁ ବାବା ମୋ ପାଖକୁ ଆଲୋ ମୋ ଗେଲୁ, ଆଛୁ ଆଛୁ। ଗୁନର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି ଆଉ କାଶ ଜୋର ହେଇଯାଇଛି। ଆଉ ସିଏ ସେଟାକୁ କ'ଣ ନା କହୁଛି ଉଇ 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 ଉଇ, ମାନେ ଆମ୍ବୁଲାନ୍ସରେ ମୁଁ ଯିବି। କାର୍ଟୁନ ସବୁ ଦେଖିଛି, ଆମ୍ବୁଲାନ୍ସରେ ମୋତେ ନେଇକି ଯିବେ, ଡକ୍ଟର ପାଖରେ ଇଞ୍ଜେକ୍ସନ୍ ଦେବେ। ସେ ସେଇ କଥାଟା କହୁଛି। ସବୁ ଯାକ କାର୍ଟୁନରୁ ଶିଖୁଛି। ମାନେ ଦେହ ଖରାପ ହେଇଛି ମାନେ ଆମେ ଆମ୍ବୁଲାନ୍ସରେ ଯିବୁ ମେଡ଼ିକାଲ ହସ୍ପିଟାଲ। ଛାଡ଼ନ୍ତୁ, ଏଇଭଳିଆ ତ ସେ କହୁଛି। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓରେ ନୂଆ ଥିବେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।